ପବିତ୍ର ଅକ୍ଷୟ ତୃତୀୟା ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। ଜମିରେ ପୂଜାପାଠ ପରେ ବିହନ ବୁଣି ଚାଷ କାମ ଆରମ୍ଭ। କଟକ ବିଦ୍ୟାଧରପୁର ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କୃଷକଙ୍କୁ ସିଏମ୍ କିଷାନ ଟଙ୍କା ବାଣ୍ଟିବେ ମୋହନ ମାଝୀ। ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ରଥ ଖଳାରେ ଅଛି 326 ଖଣ୍ଡ କାଠ। ସେପଟେ ଆଜିଠୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ। ସଜେଇ ହେଲେଣି ନନ୍ଦା ଓ ଭଦ୍ରା। ସୁରକ୍ଷା ଦାୟିତ୍ୱରେ 5 ପ୍ଲାଟୁନ୍ ଫୋର୍ସ। ଆମେରିକା ଇରାନ ମଧ୍ୟରେ ପୁଣି ଘନେଇଲା ଯୁଦ୍ଧ। ତେହରାନର କାର୍ଗୋ ଜାହାଜକୁ ଜବତ କଲା ଆମେରିକା ସେନା। ଜବାବରେ ଆମେରିକା ଜାହାଜ ଉପରେ ଇରାନର ଡ୍ରୋନ୍ ମାଡ଼। ହରମୁଜ ପ୍ରଣାଳୀ ବନ୍ଦ ପରେ ପୁଣି ବଢ଼ିଲା ଅଶୋଧିତ ତେଲ ଦର। କୋଟିଆକୁ ନେଇ ତୁଟୁନି ବିବାଦ, ପିଛା ଛାଡୁନି ଆନ୍ଧ୍ର। ଲୁଚି ଲୁଚି ସୀମାନ୍ତ ଗାଁରେ ପଶିଲେ ଆନ୍ଧ୍ର ଅଧିକାରୀ। ବିହନ ଦେବାକୁ ଚାଷୀଙ୍କୁ କହିଲେ, ବର୍ଷା ନେଇ ସଚେତନ କଲେ। ଲୋକଙ୍କୁ ଭୂତାଇ ବିଶୃଙ୍ଖଳା କରୁଛି ଆନ୍ଧ୍ର ପ୍ରଶାସନ। ଖରାରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। 24 ତାରିଖ ଯାଏଁ ତାତିରୁ ନାହିଁ ନିସ୍ତାର। ଆଜି 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା। ସେପଟେ ଭୀଷଣ ତାତି ଓ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ଜନଗଣନା କରିବାକୁ ଯାଇ ନିଖୋଜ ଶିକ୍ଷୟିତ୍ରୀ, 2 ଦିନ ହେଲାଣି ମିଳୁନି ପତ୍ତା, ସୁଇଚ୍ ଅଫ୍ ମୋବାଇଲ। ମୟୂରଭଞ୍ଜ ଢେଙ୍କି ନିଞ୍ଜିଆ ସରକାରୀ ୟୁପି ସ୍କୁଲରେ 6 ମାସ ହେବ ନିଯୁକ୍ତି ପାଇଥିଲେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ। ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ଅକ୍ଷୟ ତୃତୀୟାରେ ସୁନା ରୂପା କିଣିଲେ ଶୁଭ। ବ୍ୟବସାୟୀଙ୍କ ଭିତରେ ଉତ୍ସାହ, ଗ୍ରାହକଙ୍କ ମଧ୍ୟରେ ସୁନା କିଣିବାକୁ ଆଗ୍ରହ। ସକାଳୁ ସକାଳୁ ଖୋଲିଲାଣି ଦୋକାନ। ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଗମନ ହେବାର ରହିଛି ବିଶ୍ୱାସ। ଚଳିତ ଥର 20,000 କୋଟିର ବେପାର ଆଶା। ବିଶିଷ୍ଟ ରାଜନେତା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଣ୍ୟତିଥି। ନିଜ ନିଷ୍ଠା ଓ ସାଧନା ବଳରେ ହୋଇପାରିଥିଲେ ଓଡ଼ିଶାର ତିନିଥର ମୁଖ୍ୟମନ୍ତ୍ରୀ। ସାମ୍ବାଦିକତାରୁ ଆରମ୍ଭ କରିଥିଲେ ଯାତ୍ରା।